ତ ଗୋଟେ ନୂଆ ସିମ୍ କମ୍ପାନୀ ଆସିଛି, ଯାହାର ନାଁ ହେଉଛି ଭିଆଇ। କୁହାଯାଉଛି ଭିଡ଼ିଓ ଜିଓକୁ ଟକ୍କର ଦେଲା ଭଳିଆ ସେ ସିମ୍ ଆସିଛି ଆଉ ନୂଆ ନୂଆ ଅଫର୍ ପାଇବେ। ଆଉ ଓଡ଼ିଶାର ଲଞ୍ଚ ହେଇଛି କି ନାହିଁ ନା କିଛି ପୁରୁଣା ଜିନିଷକୁ ନୂଆ କରିକି ଦିଆଯାଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମକୁ ରଙ୍ଗୀନ କରିଦିଆଯାଇନି ତ? ତ ଏଇଭଳିଆ କିଛି ମାନେ ମସ୍ତ ମସ୍ତ ଇନଫର୍ମେସନ୍ ଅଛି ଏ ଭିଡ଼ିଓରେ। ତ କ'ଣ ସେ ଭିଆଇ ସିମ୍ ଆଉ କେଉଁ ଦିନ ପାଖରୁ ବିକ୍ରି ଆରମ୍ଭ ହେବ, ମାନେ ଭିଆଇ ସିମ୍ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ନଲେଜ୍ ମିଳିଯିବ। ଆଉ କ'ଣ ଜିଓକୁ ଟକ୍କର ଦେବ ନା ପୁଣି ଥରେ ଉଲ୍ଟିକି ପଡ଼ିଯିବ ତଳେ? ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ହାଇରେ କ'ଣ ହେଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଭିଆଇ ସିମ୍ଟା କ'ଣ? ତ ଫାର୍ଷ୍ଟ କଥା କହୁଛି ଆପଣଙ୍କୁ, ଭିଆଇ ସିମ୍ ମାନେ ଲଞ୍ଚ ହେଲାଣି ବହୁତ ଦିନ ତଳୁ, ଆଜିଠୁ ମାର୍କେଟ ନେଉଛି, କାରଣ ଭୋଡ଼ାଫୋନ୍ ଆଇଡ଼ିଆ ମିଶି ଯାଇଛନ୍ତି ଭିଆଇ ସିମ୍। ତ ଭିଡ଼ିଓ ବନ୍ଦ କରନ୍ତୁ ନା, ଇଣ୍ଟରେଷ୍ଟିଂ କଥା ଦେଖିବା ପାଇଁ ମିଳିବ। ତ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ମିଶିକି ହେଇଯାଇଛନ୍ତି ଭିଆଇ। ଭୋଡ଼ାଫୋନ୍ ଆଉ ଆଇଡ଼ିଆ ମିଶିକି ଭିଆଇ। ଏହାଦ୍ୱାରା ଆପଣଙ୍କ ସିମ୍ରେ କିଛି ଫରକ ପଡ଼ିବ କି? ଆପଣଙ୍କ ପ୍ଲାନ୍ ଇତ୍ୟାଦି ଚେଞ୍ଜ ହେବ କି? ହଁ, ପ୍ଲାନ୍ ଉପରେ ଏଫେକ୍ଟ ନିହାତି ପଡ଼ିବ, କାରଣ ସମସ୍ତେ ପ୍ଲାନ୍ ବଢ଼ିବାକୁ ଯାଉଛନ୍ତି ପୁଣି ଥରେ। ଏୟାରଟେଲ୍ ତ ସିଧା ସିଧା କହିଦେଇଛି, 100 ଟଙ୍କାରେ, 160 ଟଙ୍କାରେ 1.6 GB, 100 ଟଙ୍କାରେ 1 GB ଦେବାକୁ ଯାଉଛି ଆଗକୁ। ତ ଏୟାରଟେଲ୍କୁ ସବୁ ଫିଙ୍ଗିବେ, ସେଇ ଜିଓ ହିଁ ରହିବ। ତେଣୁ ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଭିଆଇ ହେଇଯାଇଛି। ଆଉ ଆପଣ ଯେତେବେଳେ ମାଇ ଭୋଡ଼ାଫୋନ୍ ଆପ୍ ମଧ୍ୟ ଖୋଲିବେ, ସେଟା ବି ଆପଣଙ୍କୁ ଭିଆଇ ହିଁ ଶୋ କରିବ। ଦେଖିପାରୁଥିବେ, ମାଇ ଭୋଡ଼ାଫୋନ୍ ଆପ୍ ଯେତେବେଳେ ଆପଣ ଡାଉନଲୋଡ଼ କରିବେ, ଲେଖା ହେଇଥିବ VI trademark app, VI Vodafone Idea. ତ ଭିଆଇ ମାନେ ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଭିଆଇ କରିଦେଇଛନ୍ତି ନୂଆ ନାମ। ପୁରୁଣା ଲୋକ କେବଳ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ପାନୀ, ତାକୁ ଆପଣଙ୍କୁ ରଙ୍ଗୀନ କରିଦିଆଯାଇଛି ମିଶିକି। ଆଉ ଭୋଡ଼ାଫୋନ୍ ଆଇଡ଼ିଆ ମିଶି ସାରିଲା ପରେ 4G ସେବା ଦ୍ୱିଗୁଣିତ ହୋଇଯାଇଛି, କାରଣ ଦୁଇଟା ସିମ୍ କମ୍ପାନୀ ଯେତେବେଳେ ମିଶିଯିବେ, ତାଙ୍କ ଟାୱାର ସବୁକିଛି ନେଟୱାର୍କ ଇତ୍ୟାଦି ମର୍ଜ ହେଇଯାଏ, ତେଣୁ ସବୁକିଛି ହେଇଯାଏ। କିନ୍ତୁ ଆପଣ ଅଲଗା ଅଲଗା ପ୍ଲାନ୍ ପାଉଥିଲେ, ଭୋଡ଼ାଫୋନ୍ ଆଇଡ଼ିଆରେ ଅଲଗା ଅଲଗା ପ୍ଲାନ୍ ପାଉଥିଲେ, କିନ୍ତୁ ଏବେ ସବୁକିଛି ମିକ୍ସିଂ ପ୍ଲାନ୍ ପାଇବେ। ଭୋଡ଼ାଫୋନ୍ରେ ଯେଉଁ ପ୍ଲାନ୍ ରହିବ, ଆଇଡ଼ିଆରେ ସେଇ ପ୍ଲାନ୍ ରହିବ। ତେଣୁ ସମ୍ପୂର୍ଣ୍ଣ ଭୋଡ଼ାଫୋନ୍କୁ ଭିଆଇ କରିଦିଆଯାଇଛି। ଆଉ କିଛି ଦିନ ପରେ ସିମ୍ ଆପଣଙ୍କୁ ଭୋଡ଼ାଫୋନ୍ ମଧ୍ୟ ମିଳିବନି ଆଉ ଆଇଡ଼ିଆ ମଧ୍ୟ ମିଳିବନି। କିଛି ଦିନ ପରେ ଫୁଲ୍ ସେଟା କମ୍ପାନୀ ଭିଆଇ ହେଇଯିବ ଆଉ ସିମ୍ ମଧ୍ୟ ଆପଣଙ୍କୁ ଭିଆଇ ନାମରେ ମିଳିବ। ଆଉ ଆପଣଙ୍କୁ କୁହାଯାଉଛି ଭୋଡ଼ାଫୋନ୍ ବନ୍ଦ ହେଇଯିବ, ଆଇଡ଼ିଆ ବନ୍ଦ ହେଇଯିବ, କିଛି ହେବନି। ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଭିଆଇ ହେଇଯାଇଛନ୍ତି, ତେଣୁ ଆପଣଙ୍କୁ ଫ୍ୟାସିଲିଟି ମିଳିବ। ତ ଫାଷ୍ଟ ଫ୍ୟାସିଲିଟି ଆପଣଙ୍କୁ ମିଳିବ, ପ୍ଲାନ୍ ସବୁ ମର୍ଜ ହେଇଯିବ, ଦୁଇ ଜଣଙ୍କ ପ୍ଲାନ୍ ଗୋଟେ ପ୍ଲାନ୍ ହେଇଯିବ। ସେକେଣ୍ଡ ଫ୍ୟାସିଲିଟି ହେଉଛି ଆପଣଙ୍କୁ ଭୋଡ଼ାଫୋନ୍ର ଭିଆଇ ୱେବସାଇଟ୍ରେ ଆପଣଙ୍କୁ ଭଲ ଭଲ ଫିଚର୍ ମିଳିବ ଆଉ ଆପଣଙ୍କୁ ସେ ୱେବସାଇଟ୍ରେ ଭଲ ଭଲ ପ୍ଲାନ୍ ଦେଖିପାରିବେ। ପ୍ଲାନ୍ ଦେଖି ହେବ କ'ଣ? ଆମକୁ ପ୍ଲାନ୍ କମ୍ ରେଟ୍ରେ ଦରକାର। ତ ହଁ, ତଳେ ନିହାତି କମେଣ୍ଟ କରିବେ, ଆପଣଙ୍କ ଭିତରୁ କିଏ କିଏ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ୟୁଜ୍ କରୁଛନ୍ତି। ମୋ ବାପା ହିଁ ଭୋଡ଼ାଫୋନ୍ ସିମ୍ ୟୁଜ୍ କରନ୍ତି, ନହେଲେ ଆମେ କେବେ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁନୁ। କିନ୍ତୁ ଆଗରୁ ଭୋଡ଼ାଫୋନ୍ ହିଁ ଟପ୍ ଥିଲା। ଭୋଡ଼ାଫୋନ୍ ପ୍ରାୟ ଅଫର୍ ଦେଉଥିଲା, ବହୁତ ଭଲ ଭଲ ଅଫର୍ ଭୋଡ଼ାଫୋନ୍ ଏୟାରସେଲ୍ ଦେଉଥିଲେ। କିନ୍ତୁ ଏୟାରସେଲ୍ ତ ହଜିଗଲା, ଭାବିଲେ ଭୋଡ଼ାଫୋନ୍ ମଧ୍ୟ ହଜିଯିବ। ତେଣୁ ଭିଆଇ ହେଉଛି ଭୋଡ଼ାଫୋନ୍ ଆଇଡ଼ିଆ। ଆପଣ ଆଶ୍ଚର୍ଯ୍ୟ ହେଇଯାଆନ୍ତୁନି ଯେ ନୂଆ ସିମ୍ ଆସିଛି। କିନ୍ତୁ ସିଧା ସିଧା ଗୋଟେ ଆର୍ଟିକିଲରେ, ମୁଁ ସମ୍ବାଦ ଆର୍ଟିକିଲରେ ଗୋଟେ ଦେଖିଥିଲି, ସିଧା ସିଧା ଲେଖାଯାଇଛି, ଦେଖିପାରୁଥିବେ, ଯଦିଓ କମ୍ପାନୀ ଏହି ସମୟ ମଧ୍ୟରେ ନୂତନ ଯୋଜନା ଘୋଷଣା କରିନାହିଁ, କିନ୍ତୁ ଶୁଳ୍କ ମୂଲ୍ୟ ବୃଦ୍ଧି ହେବ ବୋଲି ସୂଚିତ କରାଯାଇଛି। ପ୍ଲାନ୍ର ଯେଉଁ ଭ୍ୟାଲ୍ୟୁ, ପ୍ଲାନ୍ର ଯେଉଁ ରେଟ୍, ସେଟା ବୃଦ୍ଧି ହେବ ବୋଲି ସୂଚନା ଦିଆଯାଇଛି। ତ ଦେଖାଯାଉ, ଭୋଡ଼ାଫୋନ୍ ଆଇଡ଼ିଆ ଅଲଗା ଥିଲାବେଳେ କିଛି କରିପାରିଲେନି, ମିଶିଗଲା ପରେ କ'ଣ କ'ଣ କରୁଛନ୍ତି, ଖାସ୍ କରିକି ଓଡ଼ିଶା ନେଟୱାର୍କ ପାଇଁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଭିଆଇ ନୂଆ ସିମ୍ ନୁହଁ, ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଭିଆଇ ହେଇଯାଇଛନ୍ତି। ଆଉ ଆଗକୁ ସବୁକିଛି ଭିଆଇ ରୂପରେ ମିଳିବ। ଆଉ ଆପଣଙ୍କୁ ଭୋଡ଼ାଫୋନ୍ ଆଇଡ଼ିଆ ୱାର୍ଡ଼ ନ ଶୁଣିବାକୁ ମିଳେ, କିନ୍ତୁ ଆପଣଙ୍କୁ ଭିଆଇ ଶୁଣିବାକୁ ମିଳିବ। VI trademark, VI SIM, Vodafone Idea SIM. ତ କିଛି ଦିନ ଭିଆଇ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ର ଲେଖାଯିବ। କିଛି ଦିନ ପରେ ଆସ୍ତେ ଆସ୍ତେ ଲୋକ ସବୁ ଜାଣିସାରିଲା ପରେ ଭୋଡ଼ାଫୋନ୍ ଆଇଡ଼ିଆ ହଜିଯିବ, ଭିଆଇ ହେଇଯିବ। ତ ଦେଖାଯାଉ ନୂତନ ଷ୍ଟେପ୍ କ'ଣ ସବୁ ନୂଆ ନୂଆ ପ୍ଲାନ୍ ଆଣୁଛି। ଯଦି ଶସ୍ତା ପ୍ଲାନ୍ ଆସିଲା, ଜିଓଠୁ ବି ଶସ୍ତା ପ୍ଲାନ୍ ଆସିଲା, ତାହେଲେ ଆମେ ପଶିଯିବା, କାରଣ ଆମେ ସମସ୍ତଙ୍କୁ ଭଲ ପାଉ, କିନ୍ତୁ ଆମର ଟିକେ ଶସ୍ତା ପ୍ଲାନ୍ ଦରକାର। ବାସ୍ ଚାଲି। ଆଶା କରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ ଭିଆଇ ସିମ୍ ବିଷୟରେ। ଆଉ ଭିଆଇ ସିମ୍ ଭିତରେ ଯଦି କିଛି ଇନଫର୍ମେସନ୍ ମୁଁ ଛାଡ଼ି ଦେଇଛି, ମୋତେ ତଳେ କମେଣ୍ଟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।